ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ଆଉ ସକାଳୁ ସକାଳୁ ତ ମୁଁ ଉଠି ପଡ଼ିଲିଣି। ଥଣ୍ଡାଟା ତ ଯାହା ହେଉଛି କହିବାର ନାହିଁ। ଯାଏ, ମୋର ତ ସବୁଦିନିଆ ରୁଟିନ୍ ଏଠି, ସକାଳୁ ଉଠିବି, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି। ଆଜି ମୁଁ ଆଗେ ରୋଷେଇବାସ ସାରି ଗାଧେଇବି, ତାପରେ ଯାଇକି ଯେଉଁ କଥା। କାହିଁକିନା ଟିକେ ଅଳିଆ ହେଇଛି। ରୋଷେଇ ସାରି ସାରିଲା ପରେ ମୁଁ ସବୁ ସଫା କରିଦେବି, ତାପରେ ଗାଧେଇ ପଡ଼ିବି। ଯାଏ, ଆଉ ଲେଟ୍ କରିବିନି, ଏମିତି ବି ଲେଟ୍ ହେଇଗଲାଣି। ମୁଁ ଯାଏ, ମୋ କାମ ସାରିଦିଏ। ଫାଇନାଲି ଭାତ ତ ମୁଁ ବସେଇ ଦେଇଛି ଅଲରେଡ଼ି। ଭାତ ମୋର ଫୁଟି ଆସିଲାଣି, ଦେଖିପାରୁଥିବେ। ଆଉ ଏପଟରେ ମୁଁ ପୋଟଳ ନେଇ ଆସିଛି, ତରକାରୀ ବନେଇବି। ବାଟଣ ତ ମୁଁ ସଜାଡ଼ିନି। ଏବେ ପୋଟଳ କାଟିକି କଢ଼େଇରେ ପକେଇ ଦେଇକି ତେଲରେ ଭାଜି ହେଲେ ମୁଁ ମୋର ବାଟଣ ସଜାଡ଼ି ଦେବି। ଆଉ ଥଣ୍ଡାକୁ ତ ସେମିତି କିଛି ଭଲ ଲାଗୁନି। ତାପରେ ଏକୁଟିଆକୁ ଏତେ ରକମର କରିକି ତ ଖାଇ ହେବନି। ସେଥିପାଇଁ ଯାହା ବନାଏ ଗୋଟେ ରକମର ବନେଇଦିଏ। କେବେ କିଛି ଅଲଗା କିଛି ଇଚ୍ଛା ହେଲେ ବରଂ ବନାଏ, ନହେଲେ ଗୋଟେ ରକମର ମୁଁ ବନେଇଦିଏ। ହଉ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ ଆଗକୁ। ଆଉ ଫାଇନାଲି ମୁଁ ପୋଟଳଟା କାଟିଦିଏ। କାଟିଦେଲା ପରେ ତାକୁ ଭାଜିବି। କାହାକୁ କ'ଣ ମଞ୍ଜି ରଖିତେ ଭଲ ଲାଗେ, ମୋତେ ତା ଭିତର ମଞ୍ଜିଟା ହିଁ ଟୋଟାଲ୍ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ବାହାର କରିଦିଏ। ସବୁ ପୋଟଳରେ ମୁଁ ସେ ମଞ୍ଜିକି ବାହାର କରିଦିଏ। ପୋଟଳରେ କିଛି ଓଷା ଥାଏ, ତାକୁ ବି ଛଡ଼େଇ ଦେଲେ ଭଲ। ଦେହ ସେମିତି ଭଲ ନାହିଁ। ମୁଁ କହିଲି ଆଗେ ଟିକେ ରୋଷେଇ କରିଦିଏ। ତାପରେ ପଳେଇଥିଲି 2 ଦିନ ହେଲାଣି, ଅଳିଆ ଟିକେ ରୁମ୍ରେ ହେଲା ଭଳିଆ ମୋତେ ଲାଗୁଛି, ଯେଉଁଟାକି ମୁଁ ସବୁ ସହିଯିବି, ଅଳିଆ ଭଳିଆ ସହିପାରିବିନି। ମୁଁ ଲାଗେ ରୋଷେଇଟା ସାରିଦିଏ, ମାନେ କାମ କରୁ କରୁ ରୋଷେଇ ବି ଲେଟ୍ ହେଇଯିବ। ମୁଁ ଲାଗେ ଏଇଟାକୁ ରୋଷେଇ ସାରିଦିଏ, ତାପରେ ଦେଖିବା ମାନେ କ'ଣ ଗୋଟେ କରିବି। ଆଉ ପୋଟଳଟାକୁ ତ ମୁଁ କାଟିଦେଲି ଭଲ ଭାବରେ, ତା ଭିତର ଯେଉଁ ମଞ୍ଜି ଗୁଡ଼ାକୁ ତ ମୁଁ ଛଡ଼େଇ ଦେଇଛି। ୟାପରେ ରହିଲା ଖାଲି ଆଳୁ ଗୁଡ଼ାକୁ କାଟିଦେଲି। ମୋର ଆଳୁ ଗୁଡ଼ା ବି ବହୁତ ଗଜା ହେଇଯାଇଛି ଘରକୁ ଯେଉଁ ପଳେଇଥିଲି ରହିକି। ପାଣିରୁ ତ ମୁଁ ପୋଟଳ ଆଳୁକୁ କାଢ଼ିଦେଲି କାଟି କୁଟିକି। ତେଲ ବି ମୋର ଏପଟରେ ମୁଁ ଦେଇଥିଲି, ଗରମ ହେଇ ଆସିଲାଣି ଧୀରେ ଧୀରେ। ଆଉ ଟିକେ ଗରମ ହେଇଗଲେ ମୁଁ ପୋଟଳଟାକୁ ପକେଇଦେବି। ଫାଇନାଲି ପୋଟଳ ଗୁଡ଼ାକୁ ତ ମୁଁ ତାପରେ ରହିଲା ଲୁଣ, ମୁଁ ଭଲସେ ପକେଇଦେଲି। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇ ଦେଇକି ଆମେ ଢାଙ୍କିଦେବା କିଛି ସମୟ ପାଇଁ। ଛିଙ୍କା ଲାଗିଗଲା ହାତରେ, ତାକୁ ମୁଁ ଢାଙ୍କିଦେଲି। ମୋର ତ ଆଳୁ ମୁଁ ଭାଜି ଦେଇଛି, ଏପଟରେ ପୋଟଳଟା ବି ଅଧା ଅଧା ମୋର ଭାଜି ଆସିଲାଣି। ଆଉ ଅଳ୍ପ ଟିକେ ଟିକେ ଜଷ୍ଟ ହେବ, ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ। ଆଉ ମସଲା ବି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖିପାରୁଥିବେ, ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ। ତେଲ ତ ଗରମ ହେଇ ଆସିଲାଣି, ମୁଁ ବାଟଣଟାକୁ ପକେଇଦେବା। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ମିର୍ଚି ସବୁକୁ ଭଲ ଭାବରେ ପକେଇ ଦେଇ ମସଲାଟାକୁ କଷିଦେବା। ମସଲାଟା ଯେତେ ସୁନ୍ଦର ଭାବରେ କଷିବା, ସେତେ ହିଁ ଭଲ ଟେଷ୍ଟ ଆସେ। ଏଇଟା ବି ମୁଁ ଫାଷ୍ଟରୁ ହିଁ କଷିଛି। ଆଉ ମୋ ମସଲାଟାକୁ ତ ଭଲ ଭାବରେ କଷିଦିଏ, ତାପରେ ଦେଖିପାରୁଥିବେ ଭଲ ଭାବରେ ମୋର କଷି ଆସିଲାଣି। ଏ ଏକୁଟିଆ ବି ନା ଅଲଗା କିଛି ଆଇଟମ୍ ବନେଇବାକୁ ଇଚ୍ଛା ହେଉନି, ଗୋଟିଏ ପ୍ରକାର ହିଁ ବନେଇଦେଲେ ଖାଇଦେଲେ ଗଲା। ସେତିକି ବି ପ୍ରାୟ ଟାଇମ୍ ବେଳେବେଳେ ନଷ୍ଟ ହେଉଛି ସେ ଗୋଟିଏ ପ୍ରକାର, ସେଥିପାଇଁ ଗୋଟିଏ ହିଁ ପ୍ରକାର ଆଇଟମ୍ ହିଁ ବନେଇ ଦେଉଛି। ତାପରେ କାଲି ବି ସେ ପରିବା ଭାଇ କଲରା ଆଣିନଥିଲେ, କଲରା ଆଣିଥିଲେ, ମୁଁ କଲରା ହିଁ ଆଣିଥାନ୍ତି। ଫାଇନାଲି ବାଟଣ ତ କଷି ଆସିଲା, ମୁଁ ଏବେ ପୋଟଳ ଆଳୁକୁ ପକେଇଦେବା। କାହାକୁ ପୋଟଳ କଷା ଭଲ ଲାଗେ, କାହାକୁ ତରକାରୀ। ମୋତେ କଷା ଭଲ ଲାଗେ, ତରକାରୀ ଏମିତି ତ ଗରମ ଭାତରେ ତରକାରୀ କଷା ଖାଇ ହେବନି ନା, ଝୋଳ କରିବାକୁ ପଡ଼େ, ତ ସେଥିଲାଗି ମୁଁ ଝୋଳ କରେ। ଆଉ ରୁଟି ଫୁଟିରେ କେତେବେଳେ କଲେ କଷା ଟାଇପ୍ ଏଇଭଳିଆ ହିଁ କରିଦିଏ। ଦେଖିପାରୁଥିବେ ପୋଟଳଟାକୁ ବେଶୀ ଭାଜିଦେଲେ ସେ ମାନେ ଯେଉଁ ଇଏ ହେଇଯିବ, ପୋଡ଼ିଆ ହେଇଯିବ, ଭଲ ନୁହେଁ। ନର୍ମାଲ ଭାଜିବା ହିଁ ଠିକ୍। ପରେ ତ ମୁଁ ତରକାରୀରେ ପାଣି ଦେଇଦେଲି। ମୋର ତ ତରକାରୀ ଦେଖିପାରୁଥିବେ, ତରକାରୀରେ ତ ମୁଁ ପାଣି ଦେଇଦେଲି। ଏବେ ଡ୍ୟୁଟି ହେଲା ତ ବହୁତ ଦିନ ହେଲା ମୁଁ ଘରକୁ ଯାଇଥିଲି, 3 ଦିନ ପାଖାପାଖି ତ ହେଇଯିବ ଘରକୁ ଯାଇଥିଲି। ବାସନ ଗୁଡ଼ା ଥିଲା, ସେଇ ବାସନ ତ ଧୋଇବାକୁ ନିହାତି ପଡ଼ିବ, ତାକୁ ନେଇଯିବି, ସଫା କରିବି। ସଫା କରିସାରିଲା ପରେ ଘର ଦ୍ୱାର ଖରିକି ଥାକ ଗୁଡ଼ା ଟିକେ ପୋଛିବି, ଅଳିଆ ଲାଗିଯାଇଛି, ତାକୁ ପୋଛି ସାରିଲା ପରେ ଘର ପୋଛିବି, ଗ୍ୟାସ୍ ପୋଛିବି, ତାପରେ ଗାଧେଇବି କି ଅଲଗା କାହା ଯାହା କାମ ଅଛି କରିବି। ଆଉ ବାସନ ଏବେ ନେବି, ଦେଖିପାରୁଥିବେ ତା ଭିତରେ କେତିକି ବାସନ ପଡ଼ିଛି, ତାକୁ ନେଇକି ସବୁ ଏବେ ମାଜିବି ଫାଷ୍ଟ, ତାପରେ ଯାଇକି ଯେଉଁ କଥା। ଗାଧେଇ ପାଧେଇକି ତ ମୁଁ ରେଡ଼ି ହେଇଗଲି। ଏବେ ରହିଲା ଏକ୍ଜାମ୍ ତ ପାଖେଇ ଆସିଲାଣି, ବିସ୍କୁଟ 2 ଖଣ୍ଡ ଖାଇ ଦେଇଛି। ଏବେ ରହିଲା ପଢ଼ାପଢ଼ି ଡ୍ୟୁଟି, ପାଠ ବିନା ତ ସବୁକିଛି ଅଧୁରା। ତ ଚାଲ, ଖାଲି ବାଥରୁମ୍ରେ ମୋ କପଡ଼ା ଅଛି, ତାକୁ ନେଇ ଶୁଖେଇ ଦେଇକି ଆସିକି ପଢ଼ାପଢ଼ି ଡିପାର୍ଟମେଣ୍ଟରେ ଲାଗି ପଡ଼ିବା। ଫାଇନାଲି କପଡ଼ା ଫପଡ଼ା ତ ମୁଁ ଉପରକୁ ନେଇକି ପଳେଇ ଆସିଲି। ବାସ୍ କପଡ଼ା ଗୁଡ଼ାକୁ ଶୁଖେଇଦେବି, ତାପରେ ମୋର ପରୀକ୍ଷା ତ ଆଉ ଅଳ୍ପ ଦିନ, ମାତ୍ର 3 ଦିନ, ତ ପଢ଼ାପଢ଼ି ଟିକେ କରିବା। ପଢ଼ାପଢ଼ି ନ କଲେ କିଏ କହିଦେବ ଥୋଡ଼ି ନା। ଯାଏ ଲୁଗାପଟା ଟିକେ ଶୁଖେଇ ଦିଏ। ଆଜି ବି ସେମିତି ଖରା ନାହିଁ, ଦେଖାଉଛି, ଦେଖିପାରୁଥିବେ ଖରା ବି ଏତେ ନାହିଁ, ନର୍ମାଲି ଖରା ଦେଖିପାରୁଥିବେ, ପୁରା ନର୍ମାଲ ଖରା ଆଜି, ପୁରା ଖରା କମ୍ ବି। ଦେଖେଇ ଦେଉଛି ଭିଉଟା। ଖରା ତ ଆଜି ବହୁତ କମ୍ ଆସିଛି, ତଥାପି ଯେତିକି ଆସିଛି ବହୁତ ଢେର ଆସିଛି, ଆମ ପାଇଁ ଠିକ୍ ଅଛି। ଫାଇନାଲି ରୁମ୍କୁ ତ ମୁଁ ପଳେଇ ଆସିଲି। ଏବେ ରୁମ୍ର କବାଟ ଦେଇ ଦେଇ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିନେବା। ଫାଇନାଲି ପାଠପଢ଼ା ତ ମୁଁ ଷ୍ଟାର୍ଟ କରିଦେଲି, କାହିଁକିନା ଏକ୍ଜାମ୍ ପାଖେଇ ହେଲାଣି, ପାଠ ବିନା ତ ସବୁକିଛି ଅଧୁରା। ତ ମୁଁ ବି ମୋ ପଢ଼ାପଢ଼ି ଟିକେ କମ୍ପ୍ଲିଟ୍ କରିନିଏ, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ପଢ଼ା ସରିଲା ପରେ ତାପରେ କଥା ହେବା। ଆଉ କପଡ଼ା ପତ୍ର ତ ମୁଁ ତୋଳିକି ସବୁ ନେଇ ଆସିଲି, ଏବେ ରୁମ୍କୁ ପଳାଇବା। ଖରାଟା ଯାହା ହେଉଛି ଧଉଁସ ତ ଲାଗୁଛି। ନର୍ମାଲି ସବୁ ମୁଁ ତୋଳି ଆଣିଲି। ଏବେ ଯାଉଛି, ଭୋକ ବି ସେମିତିରେ ଲାଗିଲାଣି, ଖାଇନେବି, ଖାଇନେଇକି ଶୋଇପଡ଼ିବି, ଉଠିଲେ ଦେଖାହେବ କ'ଣ କରିଛି। ପିଇବା ତ ମୋର ସରିଗଲା, ମୁଁ ଚାଲିଲି ଏବେ ଶୋଇତେ। କିଛି ସମୟ ଶୋଇକି ଉଠିଲା ପରେ ମୁଁ ପୁଣି ଉଠିକି ମୋ ପଢ଼ାପଢ଼ି ଷ୍ଟାର୍ଟ କରିବି।
ଭାବିଥିଲି ମୁଁ ଶୋଇପଡ଼ିବି, ହେଲେ କରେଣ୍ଟ ବି ପଳେଇଲା। ମୋର ବି ମନେ ପଡ଼ିଲା ଘର ସାରା ଅଳିଆ, ତ ଏକୁ ଆଗେ ସଫା କରିସାରେ, ତାପରେ ଶୋଇବା। ତ ଏମିତିରେ ବି ନିଦ ଟିକେ ଟିକେ ଖାଚ ଖାଚ ଆସିଲା, ନ ଶୋଇକି ସେତିକି ଟାଇମ୍ ଭିତରେ ଘରଟାକୁ ମୁଁ ସଫା କରିଦେବି ଯେତିକି ଅଳିଆ ପଟା ଲାଗିଛି। ତାପରେ ଠିକ୍ ତ କାମ ସରିଯାଇଥିବ, ଆରାମସେ ବସିକି ମୁଁ ପାଠ ପଢ଼ିପାରିବି। ଏମିତି ଶୋଇଲେ ବି ନିଦ ଉଠିବାକୁ ଭାଙ୍ଗିବନି ଆଉ ଇଚ୍ଛା ହେବନି ଉଠିକି ପାଠ ପଢ଼ିତେ। ରୁମ୍ଟାକୁ ଝାଡ଼ିଦେମି। କାଲି ମୁଁ ମୋ ରୁମ୍ର ହୋମ୍ ଟୁର୍ ଦେଖେଇବି, ମୋ ରୁମ୍କୁ ମୁଁ କେମିତି ସଜେଇକି ରଖିଛି।